ତିନି ଦଳରେ ବିଜେଡି, ବିଜେପି ଆଉ କଂଗ୍ରେସ, ତିନି ଦଳରେ ଯଦି ତିନି ରାବଣ ବାଛିବାକୁ ପଡ଼ିବ, ରାମ ବାଛିବାକୁ ପଡ଼ିବ, ଆପଣ କାହାକୁ ବାଛିବେ?
କ'ଣ ହେବ?
ତିନି ଦଳ ସାର୍, ବିଜେଡି, ବିଜେପି ଆଉ କଂଗ୍ରେସ।
ହଁ।
ତିନି ଦଳରେ ଯଦି ରାବଣ କିଏ ପଚରା ହବ ଆଉ ରାମ କିଏ ପଚରା ହବ, ଆପଣ କାହାକୁ ବାଛିବେ? ଆଉ ଆପଣଙ୍କ ଭୂମିକା ବର୍ତ୍ତମାନ କ'ଣ?
ସେଇ ଦଳକୁ ପଚାରିଲେ ସେମାନେ କହିବେ ନା, ମୁଁ କାହିଁ ଅନ୍ୟ ବିଷୟରେ କହିବି?
ଆଉ ବିଜେପିରେ କିଏ?
ମୁଁ କାହିଁ କହିବି ନା କାହାକୁ?
ବିଜେପିରେ ରାମ କିଏ?
କିଏ?
ବିଜେପିରେ ରାମ କିଏ?
ମୁଁ ପୁରା କହିଲି, ଏସବୁ ବିଷୟରେ ମୋତେ କୌଣସି ବିବାଦ ଭିତରକୁ ଦୟାକରି ଟାଣନ୍ତୁ ନାହିଁ। ମୁଁ ଶ୍ରାନ୍ତ କ୍ଳାନ୍ତ, ମୋତେ ଅଯଥା ବିପଦ ବିବାଦ ଭିତରକୁ ଟାଣନ୍ତୁ ନାହିଁ।
ସାର୍, ଆପଣଙ୍କ ଭୂମିକା ରାଜନୀତିରେ ବର୍ତ୍ତମାନ କ'ଣ?
ମୋର କିଛି ନାହିଁ, ମୁଁ ପୁରା କହିସାରିଛି, କିଛି ଦିନ ହେଲା ନୀରବ ହେଇକରି ବସିଛି। ମୋର ଆଉ ନିର୍ବାଚନ ରାଜନୀତିରେ ମୋର ସୁହା ନାହିଁ।
ସାର୍, ନବୀନ ରାମ ନା ରାବଣ?
ଆଉ କିଏ ରାବଣ କିଏ ରାମ ତାକୁ ତ ଖୋଜିବା ପାଇଁ ଆପଣମାନଙ୍କୁ ଲାଇସେନ୍ସ ଦିଆହେଇଛି। ଆପଣ ଗଣତନ୍ତ୍ର ଜାଗ୍ରତ ପ୍ରହରୀ, ଲାଇସେନ୍ସ ପ୍ରାପ୍ତ, ନିଜ କର୍ତ୍ତବ୍ୟ ନ କରିକି ଅନ୍ୟକୁ କାହିଁ ପଚାରି ତା ତୁଣ୍ଡରୁ କାହିଁକି ଘିଅ ଚାଖିବାକୁ ଚେଷ୍ଟା କରୁଛନ୍ତି?
ପଚାର।
ବିଜେଡିରେ ରାବଣ କେହି ନାହାନ୍ତି?
ବିଜେଡିରେ।
ବୁଝିଲେ?
ବିଜେଡିରେ।
ଆପଣମାନେ ଯେତେ ଜଣ ଅଛନ୍ତି, ଆପଣଙ୍କ ଭିତରେ ରାବଣ କେତେ ଜଣ?
ଆମର ସେଠି ଲଟେରୀ ହେଇନି।
ସବୁ।
କେହି ନାହାନ୍ତି।
ଆମେ ସବୁ।
ଆମେ ସବୁ ରାବଣ।
ସବୁ ରାବଣ।
ରାବଣ ଏକ ପ୍ରବୃତ୍ତି। ଅନ୍ୟାୟ, ଅନୀତି, ସ୍ୱାର୍ଥପରତା, ପରଧନ ହରଣ ଇଏ ଯାହାର ଥାଏ, ଏ ପ୍ରବୃତ୍ତି ଗୁଡ଼ିକର ଉଦାହରଣ ହେଉଛି ରାବଣ। ତେଣୁ ଯେଉଁମାନଙ୍କର ଏ ପ୍ରବୃତ୍ତି ଥିବ, ଆପଣମାନେ ଜାଣିଥିବେ ତାକୁ ରାବଣ ବୋଲି ଆଖ୍ୟା ଦେବେ। ଅନ୍ୟ ଜଣଙ୍କ ତୁଣ୍ଡରୁ କାହିଁ ଜାଣିବାକୁ ଚେଷ୍ଟା କରୁଛନ୍ତି?
ଆପଣ ଟିକେ କହିଲେ ଭଲ ହବ।
ଦେଶ ସେବା ନାଁରେ ଯେ ନିଜ ସେବା କରିବ, ଜନସାଧାରଣଙ୍କର ମଙ୍ଗଳ କରିବା ପାଇଁ ଯିଏ ଆସିବ କହିକରି ଭୋଟ ନେବ, ଆସିଲା ପରେ ନିଜ ପାଇଁ ନିଜ ପରିବାର ପାଇଁ ଯିଏ କରିବ, ସେମାନଙ୍କୁ ରାବଣ ଆଖ୍ୟା ଦିଆଯିବ ଆଉ କ'ଣ? ଆଉ ସେଭଳି ବ୍ୟକ୍ତି କିଏ ଥିବେ, ସେମାନେ ମୋ ଅପେକ୍ଷା ବେଶୀ ଆପଣମାନଙ୍କ ଦୃଷ୍ଟିରେ ପଡ଼ୁଥିବେ, ମୁଁ କେମିତି କହିବି?
ତାହେଲେ ସବୁ ଦଳରେ ଅଛନ୍ତି ସେମିତି ଲୋକ?
ହଁ।
ସବୁ ଦଳରେ ସେମିତି ଲୋକ ସାର୍ ଅଛନ୍ତି?
ସାରା ରାଜନୀତି ବର୍ତ୍ତମାନ ସେୟା ହେଇଛି। ବିଶ୍ୱର ବୃହତ ଗଣତନ୍ତ୍ର ଭାରତବର୍ଷ, ଭାରତବର୍ଷରେ ବର୍ତ୍ତମାନ ଗଣତନ୍ତ୍ର ବାଟ ଭୁଲିବାକୁ ଆରମ୍ଭ କରିଛି।
ସାର୍, ଆପଣଙ୍କୁ ଅପସନ୍ ଦିଆହବ ନବୀନ ରାମ ନା ରାବଣ, କ'ଣ କହିବେ ସାର୍?
କ'ଣଟା?
ଆପଣ ସାର୍ ଅପସନ୍ ଦିଆହେଲା, ନବୀନ ପଟ୍ଟନାୟକ ରାମ କାଟାଗୋରୀରେ ଯିବେ, ରାମ ଚରିତ୍ରରେ ଯିବେ ନା ରାବଣ ଚରିତ୍ରରେ ଯିବେ?
ମୁଁ ପୁରା କହିଲି, ଆପଣ ନିଜକୁ ଯଦି ଏକାଟିଆ ଚାଲାକ ଆଉ ସମସ୍ତେ ବୋକା ବୋଲି ଭାବୁଥାନ୍ତି, ସେଇଟା ଠିକ୍ ହେବନି।
ସାର୍, ଯଦି ଏଇ ପ୍ରଶ୍ନଟି ଯଦି ଖାଲି ଚେଞ୍ଜ କରିଦିଏ, ଯଦି ବିଜୁ ବାବୁଙ୍କ କଥା କହିବି?
ଇଏ ପୁରା ଏକ ପ୍ରଶ୍ନ ନୁହଁ। ପ୍ରଶ୍ନ ଯଦି ଫ୍ରେମ୍ କରି ଆସୁନାହିଁ, ଏସବୁ ନ ଆଣିକି ଏକାଠି ଆସିକି ମୋଠୁ ବୁଝିଯାଆନ୍ତୁ, ବୁଝେଇଦେବି।
ସାର୍, ରାଜନୀତି ବର୍ତ୍ତମାନ ରାବଣ କବଳରେ ବୋଲି କହିପାରିବା କି? ରାଜନୀତି ବର୍ତ୍ତମାନ ରାବଣ କବଳରେ, ସେ ଦେଶ ହଉ ବା ରାଜ୍ୟ ହଉ।
ସେମିତି ମୁଁ କହିବାଟା ଠିକ୍ ହେବନି। ମୁଁ ଖାଲି ଗୋଟିଏ କଥା କହୁଛି, ଦେଶ ସ୍ୱାଧୀନ ବ୍ରିଟିଶ ରାଜରୁ ମୁକ୍ତ ହେଲା ପରେ ଜାତିର ଜନକ ମହାତ୍ମା ଗାନ୍ଧୀ ତାଙ୍କର ଅନୁଗତମାନଙ୍କୁ ଗଣତନ୍ତ୍ରକୁ ଚଳେଇବା ପାଇଁ ଯାହା ଯାହା କହିଥିଲେ, ତାଙ୍କର ଅନୁଗତମାନେ ମରିହଜି ଗଲେଣି। ତାପରେ ଯେଉଁମାନେ ସେଇ ଭୂମିକାରେ ଅଛନ୍ତି, ସେମାନେ ଗାନ୍ଧିଜୀଙ୍କର ବାଣୀକି ମନେ ରଖିନାହାନ୍ତି, କିନ୍ତୁ ଦେଖେଇବା ପାଇଁ ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି। ଗାନ୍ଧିଜୀ ଜଣେ କାଫେର କହିକିରି ଯିଏ ତାଙ୍କୁ ଗୁଳି କରିକି ମାରିଥିଲେ, ସିଏ ବଶତଃ ବର୍ତ୍ତମାନ ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି ନା ନାହିଁ? ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ବୈଜ୍ଞାନିକ ଆଇନଷ୍ଟାଇନ ଦିନେ କହୁ କହୁ କହି ପକାଇଲେ ଯେ ଆଇ ଗୋଟିଏ ଶତାବ୍ଦୀ ପରେ ଇଏ ଦୁନିଆର ମଣିଷ ବିଶ୍ୱାସ କରିବ ନାହିଁ ଯେ ମୋହନ ଦାସ କରମଚାନ୍ଦ ଜଣେ ମଣିଷ ଥିଲେ। କାହିଁକି ନା ମହାତ୍ମା ଗାନ୍ଧୀ ଗୋଟେ ଏମିତି କିଛି ଅତିମାନବୀୟ ସତ୍ତା ବିରାଜମାନ କରୁଥିଲା, ସେ ସାରା ବିଶ୍ୱକୁ ଚମକାଇଥିଲେ ନା ନାହିଁ? ତ ସିଏ ଗୁଣ, ମହାତ୍ମା ଗାନ୍ଧୀଙ୍କ ଗୁଣ ବର୍ତ୍ତମାନ ରାଜନେତାମାନଙ୍କ ଠେଇଁ ଅଛି?
ଏବେ କୋଉ ଗୁଣ ଭର୍ତ୍ତି?
ତେଣୁ ସେମିତି ପଚାରିକି ଲାଭ କ'ଣ?
ସାର୍, ଏବେ କୋଉ ଗୁଣ ଭର୍ତ୍ତି?
ହଁ।
ରାଜନେତାଙ୍କଠି ଏବେ କୋଉ ଗୁଣ ଭର୍ତ୍ତି, ରାମ ଗୁଣ ନା ରାବଣ ଗୁଣ ଭର୍ତ୍ତି?
ମୁଁ ପୁରା କହିଲି, ରାମ କେ ରାବଣ କେ ଆଗେ ପଢ଼ନ୍ତୁ, ବୁଝିକିରି ଆସନ୍ତୁ।
ଭବାନୀ ପଚାରିଲେ କହିବେ।
ନାଇଁ, ବିଜୁବାବୁ ରାମ ବି କୁହାଯାଇପାରିବନି।
ଆଉ
ବିଜୁବାବୁ ନିଶ୍ଚିତ ଭାବରେ ଜଣେ ଉଚ୍ଚ କୋଟିର ରାଜନୀତିଜ୍ଞ ଥିଲେ। ତାଙ୍କର ରାଷ୍ଟ୍ରୀୟ ଭାବନା ଥିଲା ଏବଂ ଯେଉଁ ରାଜ୍ୟରେ ସେ ଜନ୍ମ ହୋଇଥିଲେ ଓଡ଼ିଶାରେ, ତାଙ୍କର ଗୋଟିଏ ଯୁକ୍ତି ଥିଲା ଯେ ମୋର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ପ୍ରକୃତି ଏତେ ସମ୍ପଦ ଦେଇଛି, ସାରା ଦେଶରେ ମୋ ରାଜ୍ୟ ସବୁଠୁ ଧନୀ ରାଜ୍ୟ, ମୋ ଲୋକ ଗରିବ କାହିଁକି ରହିବେ? ସେଇଥିପାଇଁ ସେ ବିଦ୍ରୋହ କରୁଥିଲେ। ଏବଂ ସିଏ କହୁଥିଲେ ଯେ ଗଣତନ୍ତ୍ରରେ ଲୋକପ୍ରତିନିଧିମୂଳକ ସରକାର, ଅମଲା ଓ ଅଧିକାରୀ ଯେଉଁମାନେ ଦରମା ନେଇକି ରହୁଛନ୍ତି, ସେମାନେ ଲୋକଙ୍କ କର ଟିକସରୁ ଦରମା ପାଉଛନ୍ତି। ସିଏ ଯଦି ଲୋକଙ୍କ ସେବା ନ କରି ଲୋକଙ୍କୁ ଶୋଷଣ କଲେ, ସେ ଖୋଲାଖୋଲି କହୁଥିଲେ ତାଙ୍କୁ ମାଡ଼ ଦିଅ, ସମ୍ବଲପୁରରେ କହିନଥିଲେ। ବ୍ୟବସାୟୀମାନେ ଯେଉଁଠି ଯଦି ଅଧିକ ଲାଭକର ହେଇଗଲେ, ସେ ବ୍ୟବସାୟୀମାନଙ୍କୁ ଧମକ ଦେଇ କହିନଥିଲେ, ଯଦି ଲୋକଙ୍କୁ ଠକିବ, ଉଚିତ ମାର୍ଗରେ ବ୍ୟବସାୟ ନ କରିବ, ତାହେଲେ ତମକୁ ଲୋଟା କମ୍ବଳ ଦେଇ ବିଦା କରିଦେବି କହିନଥିଲେ। ଯେତେବେଳେ ଯୌତୁକ ଜନିତ ହତ୍ୟା ହେଲା କି
ରାସ୍ତାରେ ଟଣିଥିଲେ
ଅତ୍ୟାଚାର ହେଲା, ସେତେବେଳେ ସେ କହିନଥିଲେ, ହଁ, ଶାଶୁ ହାତ ଗଡ଼ି ନଣନ୍ଦ ବେଡ଼ି କହିନଥିଲେ।
ଶାଶୁ ହାତ କଡ଼ି
ତେଣୁ ତାଙ୍କର କେତେ ଗୁଡ଼ିଏ ଉଚ୍ଚାରଣର କିଛି ତାତ୍ପର୍ଯ୍ୟ ଥିଲା। ଭାରତବର୍ଷର ପ୍ରଥମ ଥର ପାଇଁ ସେ ମହିଳାମାନଙ୍କୁ ସଂରକ୍ଷଣ ଦେଇନଥିଲେ, କାରଣ ସିଏ କହୁଥିଲେ ସମାଜ ଗଢ଼ିବାର ଦାୟିତ୍ୱ ମୁଖ୍ୟତଃ ମହିଳାମାନଙ୍କ ଉପରେ, ତାଙ୍କୁ ଘର କଡ଼ରେ ବସି ରଖା। ସମ୍ବିଧାନ ସଂଶୋଧନ ହେବାର 3 ବର୍ଷ ଆଗରୁ ଓଡ଼ିଶାରେ ଆଇନ କରିକି ସେ 33 ଭାଗ ମହିଳାମାନଙ୍କୁ ସ୍ଥାନ ସଂରକ୍ଷଣ କରିଥିଲେ। ତେଣୁ ତାଙ୍କର ଚିନ୍ତା, ତାଙ୍କର ଚେତନା ଥିଲା ଭିନ୍ନ ପ୍ରକାର। ଆଜି ଗୋଟିଏ କଥା ମୁଁ ଆପଣଙ୍କ ଆଗରେ କହିବି, ବିଜୁବାବୁ ନାହାନ୍ତି, 61 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, 24 ମାସ ମାତ୍ର ରହିଲେ, ତାପରେ କାମରାଜ ପ୍ଲାନରେ ଗଲେ। 24 ମାସ ଭିତରେ ପାରାଦୀପ ବନ୍ଦର 120 କିଲୋମିଟର ଏକ୍ସପ୍ରେସ୍ ସଡ଼କ, ତା ଦେହରେ 37ଟା ପୋଲ ଛୋଟ ବଡ଼ କରି, ଗୋଟିଏ ବିଶ୍ୱବିଦ୍ୟାଳୟ, 3ଟା ବିଶ୍ୱବିଦ୍ୟାଳୟ, ଗୋଟିଏ ମେଡ଼ିକାଲ କଲେଜ, 3ଟା ମେଡ଼ିକାଲ କଲେଜ, ମୋଟେ ଇଞ୍ଜିନିୟରିଂ କଲେଜ ନଥିଲା, 2 2ଟା ଇଞ୍ଜିନିୟରିଂ କଲେଜ, ବାଲିମେଳା ଯୋଜନା, ତାଳଚେର ଥର୍ମାଲ, ଇଏ ଯାହା ଯାହା ସବୁ 24 ମାସ ଭିତରେ କରିଦେଲେ, ଅନ୍ୟ କେହି କରିଛନ୍ତି ମୋତେ କହୁନାହାନ୍ତି। ତେଣୁ ସିଏ ଜଣେ ଭିଜନାରୀ ଥିଲେ, ତାଙ୍କୁ ରାମ ରାବଣ ସହିତ ତୁଳନା କରିବାର ନାହିଁ, କାରଣ ସିଏ ମଧ୍ୟ ରକ୍ତ ମାଂସଧାରୀ ଦେହଧାରୀ ଜଣେ ମଣିଷ, ତାଙ୍କୁ ଦେବତା ସହିତ କି ରାକ୍ଷସ ସହିତ ତୁଳନା କରିବା ଆଦୌ ଉଚିତ ନୁହେଁ।
ବେଳେ ବିଜୁ ବାବୁଙ୍କ ବେଳେ ଏତେ କାମ କରିଥିଲେ, ତାଙ୍କ ପାଖେ ଯଦି ରାମ ନୁହଁ କିନ୍ତୁ ଯଦି ରାମଙ୍କ ଗୁଣ ତାଙ୍କ ପାଖେ ଥିଲା, ଆପଣ ବି ତାଙ୍କ ସାଙ୍ଗରେ ସାଥ ଦେଇଥିଲେ ହନୁମାନ ଭଳିଆ। କିନ୍ତୁ ଏଇ ସରକାରରେ କାହିଁକି ହେଲାନି ସେ ଜିନିଷ?
ମୁଁ କେମିତି କହିବି? ଆପଣମାନେ ତ ଅଛନ୍ତି ଗଣମାଧ୍ୟମରେ, ମୋତେ କହୁନାହାନ୍ତି। 45 ବର୍ଷ ରାଜନୀତିରେ 35 ବର୍ଷ ବିଧାୟକ ହେଲି, 6 ଥର କ୍ୟାବିନେଟ୍ ମନ୍ତ୍ରୀ ହେଲି, ପ୍ରାୟ 22 ବର୍ଷ। ସ୍ୱର୍ଗତ ନିର୍ମଳ ରାଉତରାୟ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନା ନାହିଁ? ଏତେ ଦୀର୍ଘ ଦିନ ରାଜନୀତି କରିବା, କ୍ଷମତାରେ ରହିବା ଭିତରେ ମୋତେ କେହି ମୋ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଆଜି କଣ ଦେଖିବା? ମୁଁ ତ ସେଇ ଜଣେ ମଣିଷ, କାଇଁ
ଅଭିଯୋଗ ଆସିଲାନି ସିନା, ଆପଣ ବୋଧେ ହନୁମାନ କାମଟା ଠିକ ସେ କରିପାରିଲେନି। ଆଉ ତାଙ୍କୁ ଯୋଉ ଭଳିଆ ହନୁମାନ ଦରକାର, ଆପଣ ବୋଧେ ସେଇ ହନୁମାନ ହେଇପାରିଲେନି।
ମୁଁ ସେଇଟା କରିପାରିଲିନି। ମୁଁ ତ ସରକାର ବିରୁଦ୍ଧରେ, ମୋ ନେତାଙ୍କ ବିରୁଦ୍ଧରେ କହିନି, ମୁଁ ବ୍ୟବସ୍ଥା ଭିତରେ ଦୁର୍ନୀତି ଭ୍ରଷ୍ଟାଚାର କଥା କହୁଥିଲି। ମୁଁ ଗୋଟେ ବିଭାଗର ମନ୍ତ୍ରୀ ଥିଲି, ସେ ବିଭାଗରେ ଯେଉଁ ଦୁର୍ନୀତି ହେଲା ତାକୁ ପଦାକୁ ଆଣିଲି। ଦୁର୍ନୀତିର ସଂଶ୍ଳିଷ୍ଟ ପଦାଧିକାରୀ ଉପରେ ମୁଁ କାର୍ଯ୍ୟାନୁଷ୍ଠାନ କଲି ମନ୍ତ୍ରୀ ଭାବରେ। ତା ପରବର୍ତ୍ତୀ କାଳରେ ମୋତେ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଲା, ନା ନାହିଁ? ଆପଣମାନେ ତାକୁ ପ୍ରକାଶ କରିବେ କି ନାହିଁ ମୁଁ ଜାଣେନି। କୃଷି ବିଭାଗ ମୋ ଦାୟିତ୍ୱରେ ଥିଲା। କଳାହାଣ୍ଡିର ଜଣେ ଉପନିର୍ଦ୍ଦେଶକ 8 କୋଟି 11 ଲକ୍ଷ ଟଙ୍କା ଖାଇଲେ, 8 କୋଟି 11 ଲକ୍ଷ, ତେଣୁ ଗୋଟାଏ ଦିନ ଭିତରେ ଖାଇଦେବେ। ତାକୁ ଧରିଲି, ଚିଫ୍ ସେକ୍ରେଟାରୀ ସୁପାରିଶ କଲେ, ମୁଖ୍ୟମନ୍ତ୍ରୀ ତାକୁ ଡିସମିସ୍ କଲେ, କିନ୍ତୁ ତାଠୁ ଟଙ୍କା ରିକଭରି କରିବା ପାଇଁ କାର୍ଯ୍ୟାନୁଷ୍ଠାନ ହେଲାନି। ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 200-250 କୋଟି ଟଙ୍କା ହର୍ଟିକଲଚରରୁ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେ ଟଙ୍କା ଲୁଟ୍ ହେଇଗଲା। ସେ ପଦାଧିକାରୀଙ୍କର କାର୍ଯ୍ୟାଳୟରୁ 4 ଜଣିଆ କମିଟି ପଠେଇଲି, 3 କୋଟି 19 ଲକ୍ଷ ନଗଦ ଟଙ୍କା ଧରିଲେ, ରିପୋର୍ଟ ଦେଲେ, ତାଙ୍କୁ ମୁଁ ସସ୍ପେଣ୍ଡ କରିଦେଲି। ତାର ଫଳ ହେଲା ମୁଁ ମନ୍ତ୍ରିମଣ୍ଡଳକୁ ଗଲି। ରାୟଗଡ଼ା, କୋରାପୁଟ, ନବରଙ୍ଗପୁର 3 ଜିଲ୍ଲାରେ ଆମର ଫାଇନାନ୍ସିଆଲ ଆଡ଼ଭାଇଜର ଆଉ 2 ଜଣ ଅଫିସରଙ୍କୁ ପଠେଇଲି। ସେ ତଦନ୍ତ କଲେ, ଏ 3 ଜିଲ୍ଲାରେ ଏମାନେ 24 କୋଟି ଟଙ୍କା ଖାଇଛନ୍ତି, ଲିଖିତ ରିପୋର୍ଟ ଦେଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ମୋତେ ମନ୍ତ୍ରିମଣ୍ଡଳକୁ ଯିବାକୁ ପଡ଼ିଲା। ସେଥିରେ ଚିନ୍ତା ନାହିଁ, କିନ୍ତୁ ମୋର ଆତ୍ମସନ୍ତୋଷ ଅଛି ଯେ ମୋତେ ନବୀନ ବାବୁ ହୁଅନ୍ତୁ କି ବିଜୁ ବାବୁ ହୁଅନ୍ତୁ, ଯିଏ ମୋର ନେତା, ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ନିଷ୍ଠାର ସହିତ ମୁଁ ତୋଳିବାକୁ ଚେଷ୍ଟା କରିଛି। ନିଜର ସ୍ୱାର୍ଥ ପାଇଁ କିଛି କେବେ କରିନି,
ସାର୍, ପରିସ୍ଥିତିରେ ପଡ଼ିକି କେବେ ରାବଣ ହେଇଛନ୍ତି? ପରିସ୍ଥିତିରେ ପଡ଼ିକି ଦାନବୀୟ ଆଚରଣ କେବେ ନାହିଁ?
ହବନି।
ଦରକାର ପଡ଼େନି। ସୁର ରାଉତରାୟ,
ସାର୍, ଖାଇସାରିଲ, ଖାଇସାରିଲ।
ସୁର ରାଉତରାୟ ଜଣେ ମାସ୍ ଲିଡର, ଲୋକଙ୍କ ସାଙ୍ଗରେ ଥାଆନ୍ତି। କିଛି ଘଟଣା ଘଟିଲେ ନିଜେ କରିନପାରିଲେ ଲୋକ ବଳ ନେଇକି ଜବରଦଖଲ କରନ୍ତି। ତେଣୁ ସେଇଟା ସମସ୍ତଙ୍କ ଦେହରେ ନୁହଁ ତ।
ସାର୍, କୋଉ ଦଳରେ ରାମ ବି ନାହାନ୍ତି?
ବହୁତ କଥା ଭୁଲ ଭଟକା ହେଉଛି, ତମେମାନେ ଦେଖୁନ କାହିଁକି ଦେବ
ନାଇଁ ନାଇଁ ସାର୍, ଆପଣଙ୍କ ଭଳିଆ ତୁଙ୍ଗ ନେତା ଥାଉ ଥାଉ।
କହିଲେ କାହା ବିରୁଦ୍ଧରେ ଚାଲିଯାଉଛି, କିଏ ରାଗୁଛି, କ'ଣ କରୁଛି, କିନ୍ତୁ ସତ କଥା ତ କେହି କହୁନାହାନ୍ତି ନା।
ନାଇଁ ନାଇଁ, ଆପଣଙ୍କ ଭଳିଆ ବରିଷ୍ଠ ନେତା, ତୁଙ୍ଗ ନେତା, କେତେ ଯେ ରାମ ରାବଣ ଅଛନ୍ତି ଆପଣଙ୍କ ନଜରରେ।
ଏବେ ସବୁ ଏତେ ଦଲାଲ ବାହାରିଲେ ନାହିଁ?
ଆଜ୍ଞା।
ଏ ସବୁଠୁ RTO office ସବୁଠୁ ଖାଲି ଦଲାଲ ବାହାରୁନାହାନ୍ତି। ଆମକୁ କ'ଣ ବୁଝିବାକୁ? ତାହେଲେ 19 ବର୍ଷ କାଳ ଦଲାଲ ମାନେ ଶାସନ କରୁଥିଲେ। 74 ମସିହାରେ ହଠାତ୍ ଜୟପ୍ରକାଶ ନାରାୟଣ ବାହାରି ଆସିଲେ, ସରକାର ବଦଳିଗଲାନି।
ଏବେ ଦାଦୁସି କହୁଛି।
77 ମସିହାରୁ 80 ମସିହା 2 ବର୍ଷ 8 ମାସ ପ୍ରଧାନମନ୍ତ୍ରୀ କିଏ ଥିଲେ? ମୋରାରଜୀ ଦେଶାଇ। ଭାରତୀୟ ସ୍ୱାଧୀନ ଭାରତର ଇତିହାସ ଲେଖା ହେଇଛି, ଏ 2 ବର୍ଷ 8 ମାସ ହେଉଛି ସୁବର୍ଣ୍ଣ ଯୁଗ।
ଆଉ ସେ ସୁବର୍ଣ୍ଣ ଯୁଗ ଆସିବନି? ଆଉ ଆସିବନି?
କିଏ କହିବ? ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ ପରା, ଓଡ଼ିଶାର ନେତା ନିଜେ ନାରାୟଣ, କିଏ କେତେବେଳେ ସୃଷ୍ଟି ହେବ କିଏ କହିବ?
ସାର୍, ଆପଣ ରାବଣ କିଏ ନ କୁହନ୍ତୁ, କିନ୍ତୁ ଆପଣଙ୍କର ବିଶ୍ୱାସ ଅଛି ରାମ ଅବତାର ପୁଣି ହବ ରାଜନୀତିରେ?
କ'ଣ ହବ?
ରାବଣ କିଏ ଆପଣ କହୁନାହାନ୍ତି, ଠିକ ଅଛି, ପୁଣି ରାମ ଆସିବେ ରାଜନୀତିକୁ, ଏକଥା ବିଶ୍ୱାସ ଅଛି?
ମୁଁ ପୁରା କହିଲି, ସମୟ ହିଁ ବଳବାନ। ସବୁ କଥାର ହିନ୍ଦୁ ଦର୍ଶନ କହୁଛି, ଯେକୌଣସି ବସ୍ତୁର ଚରମ ପରିପ୍ରକାଶ ଘଟିଲେ ତାର ବିଲୁପ୍ତି ଅବଶ୍ୟମ୍ଭାବୀ। ତେଣୁ ସେ ବି ଯେତେବେଳେ 74 ମସିହାକୁ ଦରଦାମ ଏମିତି ବଢ଼ି ଏମିତି ଅବସ୍ଥା ହେଲା, ପାଟନା ମେଡ଼ିକାଲ କଲେଜର ପିଲାମାନେ ଖାଲି ଟ୍ରେ ଧରି ରାତି 12ଟା ବେଳକୁ ବୁଲିଲେ। ତା ପରଦିନ ଜୟପ୍ରକାଶ ନାରାୟଣ ଆସିଲେ, ଦେଶରେ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ ହେଲା।
ଓଡ଼ିଶାରେ କିଛି ହଉନି, 20 ବର୍ଷ ହେଇଗଲାଣି।
ନା, ଓଡ଼ିଶାରେ କେହି କରିବା ଇଚ୍ଛାରେ ନାହାନ୍ତି। ରାବଣ ନୁହେଁ, ସମସ୍ତେ ସୁବିଧାବାଦୀ। ନିଜ ସୁବିଧା ବ୍ୟତୀତ ଲୋକଙ୍କ ସୁବିଧା କଥା କେହି ଚିନ୍ତା କରନ୍ତି, ସେଇଟା ହେଉଛି।